ଜୟ ଜଗନ୍ନାଥ, ରାଧେ ରାଧେ। ମୁଁ ବିଦ୍ୟାଶ୍ରୀ।
କଣ କହିବେ, ଆଜି ଦର୍ଶନ କରିବେ ମହାଶିବରାତ୍ରି ଜାଗରରେ ଧବଳେଶ୍ୱର ପୀଠକୁ ଆସୁଛନ୍ତି, କେତେ ଆନନ୍ଦ, କେତେ ଉତ୍ସାହ, ଭଗବାନଙ୍କ ପ୍ରତି କେତେ ଆଶା?
ନିହାତି ଭାବେ ଆମେ ଯେହେତୁ କଟକ ବାସିନ୍ଦା, ଆମର ଇଷ୍ଟ ହେଉଛନ୍ତି ବାବା ଧବଳେଶ୍ୱର। ତେଣୁକରି ଆଜି ଶିବରାତ୍ରିରେ ପୁରା ଭୋରୁ ଆସିକି ଲାଇନରେ ଛିଡ଼ା ହେଇଛି। ତ ଖୁସି ଲାଗୁଛି କି ଯାହା ହଉ ଆଜି ସକାଳୁ ପ୍ରାତଃ ଦର୍ଶନ କରିବି ପ୍ରାତଃ ସମୟରୁ। ଆଉ ବାବା ଧବଳେଶ୍ୱରଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କୁ ଆଶୁ ଆରୋଗ୍ୟ ରଖନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ।
ଶିବ ଭକ୍ତ ଯିଏ ଚାହିଁଥାଏ ବର୍ଷକୁ ଏଇ ଦିନ କେବେ ଆସିବ ଜାଗର କରିବ, ଦର୍ଶନ କରିବ, ଆଜି ସେଇ ଦିନ କେତେ ମନରେ ଆଶା?
ଆଜ୍ଞା। ନିହାତି ପ୍ରତ୍ୟେକ ଶିବ ଭକ୍ତ ମାନଙ୍କ ପାଇଁ, ଖାଲି ଶିବ ଭକ୍ତ ନୁହଁ, ଆମର ହିନ୍ଦୁ ପରମ୍ପରାରେ ପ୍ରାୟ ସମସ୍ତେ ଘରେ ଘରେ ଆମର ଶିବରାତ୍ରି ପାଳନ କରନ୍ତି, କାଷ୍ଠା ଉପବାସ କରନ୍ତି। ସେ ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ନାରୀ ପୁରୁଷ, ପିଲାଠୁ ନେଇକି ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ଘରେ ଘରେ ଏଇ ଉପବାସ ବ୍ରତ ସମସ୍ତେ କରନ୍ତି। ଚାହିଁ ରହିଥାନ୍ତି ବର୍ଷ ସାରା ସେଇ ଶିବରାତ୍ରି ଦିନକୁ। ଆଜି ସେଇ ଦିନ ଆସିଯାଇଛି। ଆଜି ସମସ୍ତେ ଆମେ ମହାଦୀପ ଜାଳିବା, ସମସ୍ତେ ଉପବାସ ରଖିବା। ବାବା ସମସ୍ତଙ୍କର ଇଚ୍ଛା ଓ ଅଭିଳାଷ ପୂର୍ଣ୍ଣ କରନ୍ତୁ। ମୋର ତ କରିଛନ୍ତି, ବହୁତ ସ୍ମୃତି ଜଡ଼ିତ ହେଇକି ରହିଛି। ଆଉ
କଣ ଗୋଟେ ସ୍ମୃତି କହିବେ, କଣ ବାବା?
ସେଇଟା ତ ସବୁ ଜିନିଷ କହି ହୁଏନି, କିନ୍ତୁ ଗୋଟେ ଅଛି, ଗୋଟେ ବଡ଼ ଇଚ୍ଛା ମୋର ବାବା ପୁରା କରିଦେଇଛନ୍ତି। ମୋର ଗୋଟେ ଜିନିଷ ମାଗିଥିଲି ବାବାଙ୍କୁ, ଆଉ ସେଇଟା ଏଇ ଅଳ୍ପ ଦିନ ହବ ହିଁ ପୁରା ହେଇଛି। ସେଥିପାଇଁ କି ଭୋରୁ ଭୋରୁ ଆସିଛି ବାବାଙ୍କ ଦର୍ଶନ କରିବା ପାଇଁ।
ଯୋଉ କଥା କୁହନ୍ତି, ଯୋଉମାନେ ଜାଗର ମହାଶିବରାତ୍ରି କରନ୍ତି ମାନସିକ ପୂର୍ଣ୍ଣ ହେଇଥାଏ, କେତେ ବିଶ୍ୱାସ ତାକୁ?
ଆଜ୍ଞା, ନିହାତି ବାବାଙ୍କର ମହିମା ବହୁତ ରହିଛି। ଖାସ କରି ଆମର ଏଇ ବାବା ଧବଳେଶ୍ୱରଙ୍କ ପୀଠରେ ବାବା ଧବଳେଶ୍ୱରଙ୍କ ମହିମା ବହୁତ ରହିଛି। ବାବା ଧବଳେଶ୍ୱରଙ୍କ ପାଖରେ ଗୁଆ ବସେଇଲେ, କଳସ ସ୍ଥାପନା କଲେ କିମ୍ବା ମନସ୍କାମନା କଲେ ନିଶ୍ଚିନ୍ତ ପୂରଣ ହୁଏ। ମୋର ପୂରଣ ହେଇଛି, ସେଥିପାଇଁ କି ନିଜସ୍ୱ ବ୍ୟକ୍ତିଗତ ଅନୁଭୂତି ଆପଣମାନଙ୍କୁ କହୁଛି। ନିଶ୍ଚିତ ଭାବେ ମୋର ପୂରଣ ହେଇଛି। ନିଷ୍ଠାର ସହିତ, ଭକ୍ତିର ସହିତ, ପବିତ୍ର ମନରେ ଯେକୌଣସି ବି ମନସ୍କାମନା ରଖିଲେ ଭଗବାନ ନିଶ୍ଚୟ ଭକ୍ତର ଡାକରେ ନିଶ୍ଚୟ ଶୁଣନ୍ତି ଭଗବାନ।
ଆଗରୁ ଡଙ୍ଗାରେ ଆସୁଥିଲେ, ତାପରେ ଝୁଲା ପୋଲ, ଏବେ କଂକ୍ରିଟ ପୋଲ, କେମିତି ପୁରା ଲମ୍ବା ଯାତ୍ରା?
ଆଜ୍ଞା, ନାଇଁ, ସେଇଟା ତ ଆମର ପୁରୁଣା ପରମ୍ପରା କିଛି ନିଆରା ଥିଲା। ଡଙ୍ଗାର ଅନୁଭୂତି କିଛି ନିଆରା ଥିଲା। ଡଙ୍ଗାରେ ଲୋକ ପାରି ହେଇକି ଆସୁଥିଲେ, ସକାଳୁ ଲାଇନ ଲାଗିକି ଆସିକି ଦର୍ଶନ କରୁଥିଲେ। ଧୀରେ ଧୀରେ ଝୁଲା ପୋଲ ହେଲା, ଆଉ ଏବେ ତ କଂକ୍ରିଟ ବ୍ରିଜ ହେଇଗଲାଣି। ବାସ୍ ଲୋକମାନଙ୍କ ସୁବିଧା ପାଇଁକି ଏସବୁ ଜିନିଷ କରାହଉଛି। ସମସ୍ତେ ଶୃଙ୍ଖଳିତ ଭାବେ ଆସନ୍ତୁ, ସୁବିଧାରେ ଆସନ୍ତୁ, ଆଉ କୌଣସି ପ୍ରକାର ଭିଡ଼ କି ଜାମରେ ନ ଫସି ଯାଆନ୍ତୁ। ତ ଯାହା ବି ହେଇଛି, ସେଠି ବି ଡଙ୍ଗାରେ ବି ଅନେକ ସମୟରେ ଅଘଟଣ ବି ଘଟୁଥିଲା, ସେଇଟା କିଛି ଅଂଶରେ ବର୍ତ୍ତମାନ ରୋକାଯାଇ ପାରିଛି। ହେଲେ ବି ସେଇଟା ତ ଆମର ପୁରୁଣା ପରମ୍ପରା। କିନ୍ତୁ ଏଇ ନୂଆ ଯୋଉ କଂକ୍ରିଟ ରାସ୍ତା ହେଇଛି, ଆସୁଛନ୍ତି, ଏଇଟା ବି ଲୋକ ଭକ୍ତମାନଙ୍କର ଭଲ ପାଇଁକି ହେଇଛି, ଶୁଭ ପାଇଁ ହେଇଛି, କିଛି କ୍ଷତି ନାହିଁ।
ମାନେ କଳା ବଳଦକୁ ଧଳା କରିଦେଇଥିଲେ ଭକ୍ତ ପାଇଁ, ଆଜି ସେ ତାଙ୍କ ପାଖରେ ଲକ୍ଷାଧିକ ଲୋକ।
ନିହାତି। ନିହାତି ୟାର ନିଶ୍ଚିତ ମାନ୍ୟତା ରହିଛି, ଯିଏକି କଳା ବଳଦକୁ ଧଳା କରିଦେଇଥିଲେ। ମୁଁ ତ କହୁଛି, ମୋ ନିଜସ୍ୱ ଅନୁଭୂତି, ମୋର ଗୋଟିଏ ମାନସିକ ପୂରଣ ହେଇଛି। ଆଉ ବାବା ସବୁବେଳେ ସାଙ୍ଗରେ ରହିବେ ବୋଲି ମୋର ବିଶ୍ୱାସ ଅଛି। ଆଗକୁ ଆହୁରି ବି କିଛି ମନସ୍କାମନା ଅଛି ମନରେ, ବାସ୍ ଏମିତି ଭକ୍ତି ଥାଉ, ବାବା ଟିକେ ସାହା ହେଇକି ଥାଆନ୍ତୁ। ଆଉ ଖାଲି ଭକ୍ତି କରିଦେଲେ, ମାନସିକ କରିଦେଲେ କୌଣସି ଜିନିଷ ହବନି। ମନରେ ସେତିକି ପବିତ୍ରତା ଥିବା ଦରକାର, ମନ ଶୁଦ୍ଧ ଆଉ ଭଲ ହେଇଥିବା ଦରକାର। ଆମେ ସମସ୍ତଙ୍କ ଭଲ ଚିନ୍ତା କରୁଥିବା ଦରକାର, ଆଉ ଅନ୍ୟର ଅନିଷ୍ଟ ଚିନ୍ତା କରୁଥିବା, ପରର କ୍ଷତି ଚାହୁଁଥିବା, ଆଉ ମନ୍ଦିରରେ ଆସିକି ହଜାରେ ମାନସିକ କରୁଥିବା, ମୋର ଏଇଟା ପୂରଣ କରିଦିଅ, ସେଇଟା ପୂରଣ କରିଦିଅ, ସେମିତି କେବେ ହବନି। ଭକ୍ତିରେ ଶକ୍ତି ଥିବା ଦରକାର, ମନ ପବିତ୍ରତା ଆଉ ଶୁଦ୍ଧ ଥିବା ଦରକାର, ଆଉ ସମସ୍ତଙ୍କର ଭଲ ଚାହୁଁଥିବା ଦରକାର। ଆଉ ଯିଏ ସବୁବେଳେ ସମସ୍ତଙ୍କର ଭଲ ଚାହେଁ, ତାର କ୍ଷତି ତାର ଇଷ୍ଟ କେବେ ବି ହବାକୁ ଦିଅନ୍ତିନି।